ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଜାନୁଆରୀ ମାସର 12ଟି ରାଶିର ରାଶିଫଳ। ତେବେ ଆଉ ଡେରି ନକରି ଆରମ୍ଭ କରିବା ରାଶିଫଳ ଜାନୁଆରୀ 2023। ପ୍ରଥମେ ମେଷ ରାଶି। ଜାନୁଆରୀ ମାସରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ବୃତ୍ତିଗତ ଜୀବନ ବା ପ୍ରଫେସନାଲ ଲାଇଫ୍ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ କାମକୁ ଭଲ ଭାବରେ ନିରୀକ୍ଷଣ କରି, ବୁଦ୍ଧି ବିଚାରି ଆପଣ କାମ କରିବାର ପ୍ରବୃତ୍ତି ଏହି ମାସରେ କ୍ୟାରିୟର ଦିଗରେ ଆଗକୁ ବଢ଼ିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ବହୁତ ପ୍ରଶଂସା ମିଳିବା ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ସକାରାତ୍ମକ ଏବଂ ଫଳପ୍ରଦ ରହିବ। ଖର୍ଚ୍ଚ ଅଧିକ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଆପଣଙ୍କର ଜୀବନସାଥୀଙ୍କ ସହ ସମନ୍ୱୟ ଠିକ୍ ରଖନ୍ତୁ। ସମସ୍ତ ସମସ୍ୟା ଆଲୋଚନା ମାଧ୍ୟମରେ ସମାଧାନ କରି ଆଗକୁ ବଢ଼ିବେ। ପାରିବାରିକ ଜୀବନ ଏହି ମାସରେ ଆପଣଙ୍କର ବହୁତ ଭଲ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସରେ କାର୍ଯ୍ୟଭାର ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜ ସମ୍ପୂର୍ଣ୍ଣ କାର୍ଯ୍ୟ ଦକ୍ଷତା ପ୍ରତିପାଦନ କରିବାକୁ ଚେଷ୍ଟା କଲେ ମଧ୍ୟ ଆପଣ 100% ଦେଇ ନପାରନ୍ତି। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଅଯଥା ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ପ୍ରସଙ୍ଗରେ ଅଧିକ ଖର୍ଚ୍ଚ କରିବାର ପ୍ରବୃତ୍ତି ହେତୁ ଆପଣଙ୍କର ଏହି ମାସରେ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବାରେ ଅସମର୍ଥ ହୋଇପାରନ୍ତି। ଏହି ମାସରେ ଆପଣଙ୍କ ଜୀବନସାଥୀ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ହେବାର ସମ୍ଭାବନା ଥିବାରୁ ଅର୍ଥକୁ ଅଯଥା କାମରେ ବ୍ୟୟ ନକରି କିଛି ସଞ୍ଚୟ କରି ରଖିଲେ ବହୁତ ଭଲ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ମାସରେ ଆପଣଙ୍କର ପଦୋନ୍ନତିର ଓ ଦରମା ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର ପ୍ରତ୍ୟେକ ସହକର୍ମୀ, ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ସେମାନଙ୍କର ଯଥାସମ୍ଭବ ସାହାଯ୍ୟ ଏବଂ ସମର୍ଥନ ପ୍ରତିପାଦନ କରିବେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ ସମସ୍ତ ଚୁକ୍ତି ବା ଡିଲ୍ ଲାଭଜନକ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ବିଶେଷ ବୃତ୍ତିଗତ ଲାଭ ଏବଂ ଅଗ୍ରଗତି ହେବାକୁ ଯାଉଛି। କ୍ୟାରିୟର ସହିତ ସୁସ୍ଥ ପାରିବାରିକ ଏବଂ ପ୍ରେମ ସମ୍ପର୍କ ସମନ୍ୱୟ ରଖନ୍ତୁ। ସାମାନ୍ୟ ଶ୍ୱାସକ୍ରିୟା ଜନିତ କିଛି ସମସ୍ୟା ଦେଖାଦେଇପାରେ, ସତର୍କ ରୁହନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜାନୁଆରୀ ମାସଟି ଆପଣଙ୍କୁ ମିଶ୍ରିତ ଫଳ ଦେବାକୁ ଯାଉଛି। ଯଦିଓ ଆପଣ କାହାରି ସାହାଯ୍ୟ ନ ନେଇ ନିଜସ୍ୱ ପ୍ରଚେଷ୍ଟାରେ ଯେଉଁ କାର୍ଯ୍ୟ କରିବେ, ଉପକୃତ ହେବେ, କିନ୍ତୁ ଭାଗିଦାରୀ ବା ପାର୍ଟନରସିପ୍ ବ୍ୟବସାୟ କିଛି ସମସ୍ୟାରେ ଯଦି ଆପଣ କରୁଛନ୍ତି, କିଛି ସମସ୍ୟାର ସମ୍ମୁଖୀନ ହୋଇଯାଇପାରନ୍ତି, ଯାହା ବିଭିନ୍ନ ଦିଗରୁ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ ସମସ୍ତ ଆର୍ଥିକ କାରବାରରେ ସତର୍କତା ଅବଲମ୍ବନ କରିବା ଉଚିତ। ପରିବାରର ସଦସ୍ୟ ବା ସମସ୍ତ ପ୍ରିୟଜନମାନଙ୍କ ସହିତ ବହୁତ ଆନନ୍ଦର ସମୟ ଅତିବାହିତ କରିବେ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟରକୁ ନେଇକି କରିଥିବା ସମସ୍ତ ଆଶା, ଉଚ୍ଚ ସ୍ୱପ୍ନ ଶେଷରେ ଏହି ମାସରେ ଫଳପ୍ରଦ ହେବାକୁ ଯାଉଛି। ଏହି ମାସରେ ଆପଣ ଏକ ନୂତନ ପ୍ରଡ଼କ୍ଟ ବା ଉତ୍ପାଦ ବଜାରରେ ଲଞ୍ଚ କରିପାରନ୍ତି, ଯାହା ବହୁତ ଲାଭଦାୟକ ହେବ। ଆପଣଙ୍କ ମଧ୍ୟରୁ କେତେକ ବ୍ୟବସାୟ ମଧ୍ୟରେ ମଧ୍ୟ ବୃଦ୍ଧି କରିବା ପାଇଁ ଉଦ୍ୟମ ପାଇପାରନ୍ତି ଏବଂ ଆପଣଙ୍କର ସଞ୍ଚୟ ଉପରେ ମଧ୍ୟ ଧ୍ୟାନ ରହିବ। ଆପଣଙ୍କର ପ୍ରିୟଜନଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଆପଣ ନିଜ କ୍ୟାରିୟର ଏବଂ ପରିବାର ସହିତ ବା ବୃତ୍ତିଗତ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣ ଉଚ୍ଚ କ୍ଷମତାରେ ଥିବା ଲୋକମାନଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରିବାକୁ ସମର୍ଥ ହେବେ। ଆପଣଙ୍କର ସାହସିକତା ଏବଂ ଆତ୍ମବିଶ୍ୱାସ ହେତୁ ପରିସ୍ଥିତି ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆପଣ ସଫଳ ହେବେ। ସରକାର ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ସହାୟତା ପ୍ରଦାନ କରିପାରନ୍ତି। ଉଚ୍ଚସ୍ତରର ପରୀକ୍ଷା ପାଇଁ ଲକ୍ଷ୍ୟ କରିଥିବା ଛାତ୍ରଛାତ୍ରୀମାନେ ଏକ ସକାରାତ୍ମକ ଫଳାଫଳ ଆଶା କରିପାରନ୍ତି। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଏବଂ ବ୍ୟକ୍ତିଗତ ସମ୍ପର୍କ ଉଭୟ ଦୁଃଖ ଦେଇପାରେ, ଯଦି ଆପଣ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ନ ରଖିବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଆପଣ ଆପଣଙ୍କର କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏହା କରିବା ଜାନୁଆରୀ ମାସ ବହୁତ ଭଲ ରହିବ। ଆପଣ ଆପଣଙ୍କର ବ୍ୟବସାୟକୁ ବିଶେଷ ଧ୍ୟାନ ଦେବାର ସକ୍ଷମ ହେବେ ଏବଂ ତାହା ସଫଳତା ଆଡ଼କୁ ଗତି କରିବ। ଅର୍ଥ ନଷ୍ଟ ହେବାର ସମ୍ଭାବନା ଥିବାରୁ କିଛି ବଡ଼ ଅଙ୍କର ଅର୍ଥ କୌଣସି କାର୍ଯ୍ୟରେ ବିନିଯୋଗ କରନ୍ତୁ ନାହିଁ। ଆପଣଙ୍କ ପ୍ରୟାସ କିଛି ସଫଳ ଫଳାଫଳ ଏହି ମାସରେ ଆପଣଙ୍କ ହସ୍ତଗତ ହୋଇପାରେ। ଆପଣଙ୍କର ଘରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇଯିବ। ଆପଣ ନିଜର ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନରେ ଭଲ ବୁଝାମଣା ବଜାୟ ରଖିବେ। ଏବେ ସମୟ ହେଇଯାଇଛି, ଆଜିର ମାସିକ ରାଶିଫଳକୁ ଏଇଠି ରଖୁଛୁ। ନମସ୍କାର।